ପଡ଼ିଆ ବ୍ଲକର ଶିମିଳିବାଞ୍ଛା ପଞ୍ଚାୟତ ଅନ୍ତର୍ଗତ MPV 69 ଗ୍ରାମରେ ବିବେକାନନ୍ଦଙ୍କ 156ତମ ଜୟନ୍ତୀ ପାଳିତ ହୋଇଯାଇଛି। ଉତ୍ତମ ମଲିକ ସେବା ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି, ବିଧାୟକ ମାନସ ମାଡକାମି, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ବିଜେପି ଜିଲ୍ଲା ସଭାପତି ଅଶୋକ ପରିଡ଼ା, କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ପାଢ଼ୀ, ପଡ଼ିଆ ବ୍ଲକ ଅଧ୍ୟକ୍ଷ ଦେବା ମାଡକାମି, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ତପନ ସାନା, ସମାଜସେବୀ ରାଘବ ରାଓ, ଜିଲ୍ଲା ପରିଷଦ ସଭ୍ୟ ସମୀର ମିସ୍ତ୍ରୀ, ମାଥିଲି ଜିଲ୍ଲା ପରିଷଦ ସଭ୍ୟ ଶାନ୍ତିଲତା ମାଝୀ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଆଦିତ୍ୟ ମାଢ଼ି, ମାଲକାନଗିରି ଏବିଓ ଆଶାରଞ୍ଜନ ମାଳି, ଜିଲ୍ଲା ବଙ୍ଗାଳୀ ସମାଜ ସଭାପତି ଗୌରାଙ୍ଗ କର୍ମକାର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପରିତୋଷ ସରକାର, ନିମେଇ ପାଲ, କୋୟା ସମାଜ ସଭାପତି କୃଷ୍ଣ ବୁରୁଦା, ଶରତ ବୁରୁଦା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ବିବେକାନନ୍ଦଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଉତ୍ତମ ମଲ୍ଲିକ ଇଂରେଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶୁଭ୍ରାଂଶୁ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉତ୍ତମ ମଲ୍ଲିକ ସେବା ଟ୍ରଷ୍ଟ ମୁଖ୍ୟ ଉତ୍ତମ ମଲ୍ଲିକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବିନାଶ ମିଶ୍ରଙ୍କ ଦ୍ୱାରା ଅନାଥ ପିଲାମାନଙ୍କୁ ନେଇ ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅନେକ ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ କିଛି କରିବି ବୋଲିକି ମୋର କିଛି ସିଦ୍ଧାନ୍ତ ନାହିଁ। ଯେଉଁଟା ସାମନେ ଆସିବେ ଆମେ ସେଟା କରିବାକୁ ଚେଷ୍ଟା କରିବି, ଯେଉଁଟା ଆମ ଯୁବକମାନଙ୍କୁ ଭଲ ହେବ। ତା ଯୁବକମାନେ ଯଦି ସେ ଯଦି ସଚେତନ ହେଇଯିବ, ସେ ନିଜ ନିଜର କାମ ସେ କରିପାରିବେ, କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତାର ଭିତରେ ଯଦି ଜ୍ଞାନ ଆସିଯିବ କି ଯେ ମୁଁ ମୋର ଭିତରେ ସବୁ ଶକ୍ତି ଅଛି, ତାହେଲେ ସେ ନିଜର କାମ ସେ ନିଜେ କରିବେ, ସେ ନିଜକୁ ଭଲ ଡେଭଲପମେଣ୍ଟ କରିପାରିବେ। ସେଥିପାଇଁ ସ୍ୱାମୀ ବିବେକାନନ୍ଦର ଯେତେ ବାଣୀ ଅଛି ସେମାନଙ୍କୁ ମୁଁ 2-3 ହଜାର ବୁକ୍ ବାଣ୍ଟିଦେଲି। ଏବେ ସେମାନେ ଯାଇକି ଘରକୁ ଓଡ଼ିଆ ଭାଷାରେ ମୁଁ ବାଣ୍ଟିଲି, ସେମାନେ ପଢ଼ିବେ। ପଢ଼ିଲେ ସେ ଜାଣିପାରିବେ କି ଜୀବନଯାପନ କେମିତି କରାଯାଏ, କେମିତି ଆମେ ଭଲ ଆଗ ରାସ୍ତା ବଢ଼ିପାରେ। ସେଥିପାଇଁ ଆମେ ସବୁ ଯୁବକ ଡାକିକି ଗୋଟେ ପ୍ରେରଣା ଦେବା ପାଇଁ ଏ ଗୋଟେ ସଭାର ଆୟୋଜନ କରିଥିଲୁ।
ଧନ୍ୟବାଦ। ଷ୍ଟାର୍ଟ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆଦିବାସୀ ଲୋକମାନେ ଅଛି ସବୁଠୁ ବଡ଼ ହିନ୍ଦୁ। ସେମାନେ 12 ମାସକୁ 12ଟା ପୂଜା କରୁଛନ୍ତି। କେଉଁ ପୂଜା ନ କରିକି ସେମାନେ କିଛି ଖାଆନ୍ତି ନାହିଁ। ତ ଆମେ ସେ ଆଦିବାସୀ ଲୋକକୁ ସଚେତନ କରିବାର ଅଛି କି ଆମର ଯେତେ ହିନ୍ଦୁ ଲୋକ ଅଛି ସେମାନେ ନ ବୁଝିକି ଯେଉଁ ସେମାନେ କ'ଣଟା କରୁଛି, ଯଦି ଭୁଲ କରୁଛନ୍ତି, ଆମେ ସେମାନଙ୍କୁ ଟିକେ ସଚେତନ କରିଲେ ଯାଇକି ଆମର ଓଡ଼ିଶା ବା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବହୁତ ଆଗକୁ ବଢ଼ିବ ବୋଲିକି ଆମେ ଏଇ ପ୍ରୋଗ୍ରାମଟା କରିଲି।
ଷ୍ଟାର୍ଟ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଆଦିବାସୀ ଲୋକମାନେ ଅଛି ସବୁଠୁ ବଡ଼ ହିନ୍ଦୁ। ସେମାନେ 12 ମାସକୁ 12ଟା ପୂଜା କରୁଛନ୍ତି। କେଉଁ ପୂଜା ନ କରିକି ସେମାନେ କିଛି ଖାଆନ୍ତି ନାହିଁ। ତ ଆମେ ସେ ଆଦିବାସୀ ଲୋକକୁ ସଚେତନ କରିବାର ଅଛି କି ଆମର ଯେତେ ହିନ୍ଦୁ ଲୋକ ଅଛି ସେମାନେ ନ ବୁଝିକି ଯେଉଁ ସେମାନେ କ'ଣଟା କରୁଛି, ଯଦି ଭୁଲ କରୁଛନ୍ତି, ଆମେ ସେମାନଙ୍କୁ ଟିକେ ସଚେତନ କରିଲେ ଯାଇକି ଆମର ଓଡ଼ିଶା ବା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବହୁତ ଆଗକୁ ବଢ଼ିବ ବୋଲିକି ଆମେ ଏଇ ପ୍ରୋଗ୍ରାମଟା କରିଲି।
My father is my role model, and I think he is also a role model for many of them, because whatever his thinking and his future thoughts, these all makes a change in a man.
Thank you.